ଅସୁବିଧା ବହୁତ ସମାଧାନ କରିଦେଇଛନ୍ ଗୁରୁଜୀ ଘରେ, ଯେନ୍ଟାକି ମୋତେ ଜଲନ ରୋଗ ଥିଲା ଆଉ ଏସବୁ ଜଲାପୋଡ଼ା ବଗେରା ଥିଲା, ଏ ମୁହେଁ ବି ସେଟା କରିଦେଇଛନ୍ ଗୁରୁଜୀ ଘରେ। ଆଉ ଖାଇଲା ବେଲେ ବି ବହୁତ ଜଲନ ହେଉଥିଲା। ଆଉ ଗୁରୁଜୀ, ମୁଁ ନିଶା ବି ବହୁତ କରୁଥିଲି, ଭାଙ୍ଗ ଖାଉଥିଲି, ଗୁଟକା ଖାଉଥିଲି, ମଦ ପିଉଥିଲି, ମାଂସ ବି ଖାଉଥିଲି। ଗୁରୁଜୀ ଦୟାରୁ ଏସବୁ ଛାଡ଼ିଗଲା। ଆଉ ପରମାତ୍ମା ଏନ୍ତା ଦୟା କଲେ ଯେ ଏସବୁ ଇହାଦେ ସେ ସବୁ ଜିନିଷ୍କେ ଦେଖ୍ବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ, ବହୁତ ବହୁତ ଘୃଣା ଲାଗ୍ସି। ଲେକିନ୍ ଯେତେବେଲେ ଆମେ ନାଇଁ ଜାନିଥାଇ ସବୁ ଜିନିଷ୍ କରୁଥିଲୁ, ଯେନ୍ତା ଲୋକ୍ ସମାଜ ମାନେ ଯେନ୍ତା ମଦ, ପାଣି, ବିଡ଼ି, ସିଗାରେଟ୍ ଯେନ୍ତା କରୁଥିଲେ, ଆମେ ସବୁ କରୁଥିଲୁ। ଲେକିନ୍ ଗୁରୁର ଏନ୍ତା ଦୟା ହେଲା ଯେ ସବୁ ଛାଡ଼ିଗଲା। ପରମାତ୍ମା କେ ଆମେ ତ ଜାନି ନାଇଁ ଥାଇ, ଲେକିନ୍ ଯେତେବେଲେ ଜାଣିଲୁ, ଗୁରୁଜୀ ଘରେ ଏତ୍କି ଦୟା କଲେ, ଏତ୍କି ଦୟା କଲେ ଯେ ସବୁ ପୁରା ଆମେ କେନ୍ତା କିସ୍ମେ ଆମ ଶରୀରରୁ ପଲେଇଗଲା କଷ୍ଟ ଯେ ଆମେ ଜାନି ନାଇଁ ପାରୁ।